ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ନିଶ୍ଚିତ ଭାବରେ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କିଛି ଭ୍ୟାକେନ୍ସିକୁ ନେଇକି ଏଇ ଭିଡ଼ିଓଟି ହେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ନବ୍ Finance customer service officer job vacancy ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ତ ନିଶ୍ଚିତ ଭାବରେ ଆପଣ ହେଉଛି ଦେଖିପାରୁଥିବେ, ଏହା ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ଦରକାର ମିନିମମ୍ 12 ପାସ୍ କରିଥିବା ଦରକାର, 10th pass ବି କରିଥିବା ଦରକାର, ତାହେଲେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯାଇକରି ସେଇଠି ଆପ୍ଲାଏ କରିପାରିବେ, ଆଇଦର ତା'ର ଫର୍ମଟି ଡାଉନଲୋଡ଼୍ କରିପାରିବେ। ତ ନିଶ୍ଚିତ ଭାବରେ ଏଇଠି ଦେଖିପାରୁଥିବେ, ଏଇଟାର ହେଉଛି ଅଫିସିଆଲ୍ ଯେଉଁ ଅର୍ଗାନାଇଜେସନ୍ର ଡିଟେଲଟା, ଏଠି କ୍ଲିକ୍ କରିକି ଆପଣ ଇଏ କରିପାରିବେ, ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଏଠି ଦେଖିପାରୁଥିବେ, ଆମର ହେଉଛି ନବ୍ କଷ୍ଟମର ସର୍ଭିସ୍ ଅଫିସର ରିକ୍ରୁଟମେଣ୍ଟ 2025ର ଡିଟେଲ୍ କିଛି ଅଛି। ଅର୍ଗାନାଇଜେସନ୍ ହେଉଛି ନବ୍ ଫାଇନାନ୍ସ ସର୍ଭିସ୍ ଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପିପୁଲ୍ ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର, ଏନି ଜେଣ୍ଡର ବି ଚଳିବ, ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ହେଉଛି customer service officer। Customer service officer post ରହିଛି। ଟୋଟାଲ୍ ଭ୍ୟାକେନ୍ସି ହେଉଛି କିଛି ମ୍ୟାଣ୍ଡେଟରୀ ନାହିଁ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କ ଇଣ୍ଟରଭ୍ୟୁ ପାସ୍ ହେଉଛନ୍ତି, ତାହେଲେ ଆପଣ ସିଲେକ୍ଟ ହେଇଯିବେ। ତ ଯେଉଁ ଆପ୍ଲାଏ ମୋଡ଼୍ ଦେଖିପାରୁଥିବେ, ଏଠି ଅନଲାଇନ୍ ରହିଛି। ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣ, 30/8/2025, ଅଗଷ୍ଟ 30ରେ ଲାଷ୍ଟ ଡେଟ୍ ଅଛି। ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଏଇଟା ସିଲେକ୍ସନ୍ ହେବ। ଜବ୍ ଟାଇପ୍ ଆପଣ ଦେଖିପାରୁଥିବେ ଫୁଲ୍ ପରମାନେଣ୍ଟ ଅଛି। ଆପଣ ସେଇଟା ପରମାନେଣ୍ଟ ଜବ୍ ପାଇପାରିବେ। ଆଉ ଏଇଟା ତା'ର ରହିଲା ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏହା ପାଇଁ ଏଜ୍ ଲିମିଟ୍ ରହିଛି ଆପଣଙ୍କ, ଦେଖିପାରୁଥିବେ, 33 age, minimum 33 ହେବା ଦରକାର। 21ରୁ 33, 21 ବର୍ଷରୁ ଏବଭ, 33ରୁ ତଳକୁ। 33 ଏବଭ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। Age relaxation as per government rule ଅନୁସାରେ ଯାହା ଥିବ। ତ ଏଠି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ହେଉଛି କମ୍ପ୍ଲିଟ୍ କରିଥିବା ଦରକାର ତାଙ୍କର ହେଉଛି +2। ଆଉ ତା'ର ଲାଷ୍ଟ ଡେଟ୍ଟି ଏଇଠି ଦେଖିପାରୁଥିବେ। ତା'ର ଅଫିସିଆଲ୍ ପେଜ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅଫିସିଆଲି ଯେଉଁ ବାହାରିଛି ତାଙ୍କର। ଏଇଟା ଦେଖିପାରୁଥିବେ ତାଙ୍କର ୱେବସାଇଟ୍ଟି। ୱେବସାଇଟ୍ଟି ଆସି ସାରିଲା ପରେ ଏଇଠି ସର୍ଚ୍ଚ କରିଦେବେ ଆପଣ ହେଉଛି କଷ୍ଟମର ସର୍ଭିସ୍ ଅଫିସର। ତାପରେ ଏଇଠି ଆପଣଙ୍କର ସର୍ଚ୍ଚ କରିଦେବେ ଓଡ଼ିଶା। ଓଡ଼ିଶା ଆସି ସାରିଲା ପରେ ସର୍ଚ୍ଚରେ ଏଇଠି କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର କିଛି ଓଡ଼ିଶାର ଆସିଯିବ, କିଛି ନୋଟିଫିକେସନ୍ ଆସିଯିବ। ଏଠି ଆପଣ ଚାହିଁଲେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଠି ଭ୍ୟୁରେ ମାରିକରି ଆପଣ PDFଟିକୁ ଆପଣ ଦେଖିପାରିବେ। ଏଇ ଟାଇପ୍ର କିଛି PDF ଆସିବ। ଆପଣ ସ୍ପିଡ଼ ପୋଷ୍ଟ କରିକି ବି ସେଠିକି ପଠାଇ ପାରିବେ, ନହେଲେ ଇନ୍ ହ୍ୟାଣ୍ଡ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏଇଟା ଫିଲ୍ଅପ୍ କରିକି ନେଇକରି। ଆଉ ଏଇଠି ଦେଖିପାରୁଥିବେ, ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କରି ସାରିଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣଙ୍କ ଏଇଠି ନାମଟି ମାରିଦେବେ। ନାମଟି ମାରି ସାରିଲା ପରେ ଏଇଠି ଦେଖିପାରୁଥିବେ, ସବୁ ଇମେଲ୍ ID, phone number ବଗେରା ସବୁ ଦେଇଦେବେ। ତାପରେ ହେଉଛି ଆଡ୍ରେସ୍ ଦେଇଦେବେ। ଆଡ୍ରେସ୍ ଦେଇ ସାରିଲା ପରେ driving licence, voter ID, higher qualification ଯାହା ବି କିଛି ଏଇଠି ମାଗିଛି ସବୁ ଦେଇଦେବେ। ଦେଇ ସାରିଲା ପରେ ଏଠି ଯଦି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର, ଏଇଠି ଏକ୍ସପିରିଏନ୍ସ ବି ମେନସନ୍ କରିଦେବେ। ମେନସନ୍ କରିସାରିଲା ପରେ ଲାଷ୍ଟରେ ଏଇଠି ଆସିକି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ବୁଲାଯିବ। ତ ଇଣ୍ଟରଭ୍ୟୁରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜବ୍ଟି ଆପଣ ପରମାନେଣ୍ଟ ପାଇପାରିବେ। ତ ଏତିକି ଥିଲା ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓଟି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।